ଦଳର ଛାତ୍ର ଏବଂ ଯୁବ ଶାଖାର ନୂଆ ନେତୃତ୍ୱ ଚୟନ ହେବା ପରେ ତୃଣମୂଳ ସ୍ତରରେ ଏହି ଦୁଇ ଛାମୁଆ ସଂଗଠନକୁ ମଜବୁତ କରିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ରଣନୀତି। କିନ୍ତୁ ଏହାରି ଭିତରେ ଏକ ବିବାଦ ସୃଷ୍ଟି ହୋଇଥିବା ସାମ୍ନାକୁ ଆସିଥିଲା। ନୂଆ ସଭାପତିଙ୍କ ବିରୋଧରେ ମେଳି ହୋଇଥିବା ନେଇ ଅଭିଯୋଗ ହେଲା। ଆଉ ଏ ଘଟଣା ପରେ ଉଭୟ ସଂଗଠନ ନୂଆ ସଭାପତି ଓ ପୁରୁଣା ସଭାପତିଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ନବୀନ। ଦେଖନ୍ତୁ ଏ ରିପୋର୍ଟ।
ଛାତ୍ର ବିଜେଡି ଓ ଯୁବ ବିଜେଡିର ନୂଆ ସଭାପତି ଘୋଷଣା ପରେ ସଂଗଠନରେ ଅସନ୍ତୋଷ ବଢୁଥିବା ନେଇ ଚର୍ଚ୍ଚା ହେଲା। ନୂଆ ସଭାପତିଙ୍କ ବିରୋଧରେ ମେଳି ହେଲା ବୋଲି ମଧ୍ୟ ଅଭିଯୋଗ ହେଲା। ଏହି ଘଟଣା ପରେ ନୂଆ ସଭାପତି ଓ ପୁରୁଣା ସଭାପତି ସମସ୍ତଙ୍କୁ ନବୀନ ନିବାସକୁ ଡକାଯାଇଥିଲା। ଉଦ୍ଦେଶ୍ୟ ଥିଲା ନିଜେ ନବୀନ ବାବୁ ବସିବେ ଏବଂ ବିବାଦର ଅନ୍ତ ଘଟିବ। ବୈଠକରେ ନୂଆ ଛାତ୍ର ସଭାପତି ଇପ୍ସିତା ସାହୁ ଓ ଯୁବ ସଭାପତି ଚିନ୍ମୟୀ ସାହୁ, ପୁରୁଣା ସଭାପତି ବ୍ୟୋମକେଶ ଓ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଡକାଯାଇଥିଲା। ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବସାଇ ଏକାଠି କଥା ହୋଇଥିଲେ।
ସୋସିଆଲ ମିଡ଼ିଆରେ ନ୍ୟାରେସନ୍ ଲୋକଙ୍କ ପାଖରେ ପହଞ୍ଚାଇବା କଥା କହିଲେ ଏବଂ କେଉଁଭଳି ଭାବରେ ସମସ୍ତଙ୍କୁ ନେଇକି ସାର୍ କହିଲେ ସମସ୍ତଙ୍କୁ ଏକଜୁଟ ଭାବରେ ନେଇକି ଚାଲିବ। ଆଉ ପ୍ରଥମ ଏବଂ ଶେଷ ରୁଲ୍ କହିଲେ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେତେବେଳେ ବି ବିରୋଧ କରୁଛ, ରାଜରାସ୍ତାକୁ ଆସୁଛ କି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛ, ଲ ଆଣ୍ଡ ଅର୍ଡ଼ର ମାନିକି କରିବ।
ବିଜୁ ଜନତା ଦଳରେ କୌଣସି ଅସନ୍ତୋଷ ନାହିଁ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଦୁଇ ଜଣ ବେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍କୁ କରାଯାଇଛି, ଦୁଇ ଜଣ ଟପମୋଷ୍ଟ ଏବଂ ସବୁଠୁ କ୍ୱାଲିଟି ଥିବା ଦୁଇ ଜଣ ଯୁବ ଏବଂ ଛାତ୍ରୀ ନେତ୍ରୀଙ୍କୁ କରାଯାଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ଓଡ଼ିଶାର ଯୁବକ ଛାତ୍ରମାନେ ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଦୁଇ ଜଣ 29 ନିର୍ବାଚନ ପର୍ଯ୍ୟନ୍ତ ପୁରା କାମ କରିବେ।
ବୈଠକ ପରେ ଛାତ୍ର ଓ ଯୁବ ସଂଗଠନର ନେତାମାନେ କହିଥିଲେ ଯେ ସେଭଳି କୌଣସି ମେଳି ହୋଇନଥିଲା ଓ ତାଙ୍କ ଭିତରେ କୌଣସି ଅସନ୍ତୋଷ ନାହିଁ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଏବଂ ସେ ନେଇ ଆଲୋଚନା ହୋଇଛି।
ଆଜ୍ଞା, ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। ବସ୍ is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ। ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ସମସ୍ତେ ରହିକି କାମ କରିବେ। ଆପଣ ମଧ୍ୟ ଆଗାମୀ ଦିନରେ ଦେଖିବେ।
2 ଦିନ ପୂର୍ବରୁ ଛାତ୍ର ସଂଗଠନ ଏବଂ ଯୁବ ସଂଗଠନର ନୂଆ ଦାୟିତ୍ୱ ଦିଆଯାଇଛି। ସେ ସମ୍ବନ୍ଧରେ ଦଳୀୟ ସଂଗଠନକେ କେନ୍ତାକରି ଆଗକେ ନିଆଯିବା ସେ ସମ୍ବନ୍ଧରେ ମାନ୍ୟବର ସଭାପତିଙ୍କର କିଛି ଦିଗ୍ଦର୍ଶନ ରହିଥିଲା। ସେ ଅନୁସାରେ ଦଳୀୟ ସଂଗଠନକେ ଆମେ ଆଗକେ ନେବୁ।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।